ଜୟ ଜଗନ୍ନାଥ ସାର୍।
Namaskar, namaskar. I welcome Sri Pandian to the Biju Janata Dal. As all of you know, he's been working very hard for several years for the people of our state, and he will continue to do so as a member of the party. I wish him all the best.
ମହାପ୍ରଭୁଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଇଡାନ୍ସ ଆଉ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଓଡ଼ିଶାବାସୀଙ୍କୁ ନିଷ୍ଠା, ନମ୍ରତା, ନିସ୍ୱାର୍ଥ ଭାବରେ କାମ କରିବି। ଜୟ ଜଗନ୍ନାଥ।
ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ଯୋଗଦେବା ପରେ 5ଟି ଅଧ୍ୟକ୍ଷଙ୍କୁ ସବୁଆଡୁ ଛୁଟିଛି ଶୁଭେଚ୍ଛାର ସୁଅ। ଶଙ୍ଖ ଭବନରେ ପାଣ୍ଡିଆନଙ୍କୁ ସମ୍ବର୍ଦ୍ଧିତ କରିବା ପରେ ଖୁସି ବ୍ୟକ୍ତ କରିଥିଲେ ବିଧାୟକ ଓ ସାଂସଦଙ୍କ ସମେତ ଦଳୀୟ ନେତା ଓ କର୍ମୀ। ହଜାର ହଜାର ସଂଖ୍ୟାରେ ଲୋକମାନେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କିଏ ନବୀନ ଓଡ଼ିଶାର କର୍ମଯୋଗୀ ଆଖ୍ୟା ଦେଇଛନ୍ତି ତ କେହି ନିସ୍ୱାର୍ଥପର ବ୍ୟକ୍ତିତ୍ୱର ଆଖ୍ୟା ପ୍ରଦାନ କରିଛନ୍ତି।
ଏବଂ ଆଜିଠାରୁ ସେ ବିଜୁ ଜନତା ଦଳର ଏକ ସକ୍ରିୟ କର୍ମୀ ହିସାବରେ ସେ କାମ କରିବେ ଏବଂ ଯେଉଁ ଚିନ୍ତାଧାରା, ବିଜୁବାବୁଙ୍କ ଚିନ୍ତାଧାରା, ନବୀନ ବାବୁଙ୍କ ଚିନ୍ତାଧାରା, ନବୀନ ଓଡ଼ିଶାର ଅନ୍ୟତମ ସାରଥୀ ହିସାବରେ ସେ ଆମ ସାଙ୍ଗରେ କାନ୍ଧ ମିଳାଇ ଆଗକୁ ବଢ଼ିବେ ଏବଂ ଓଡ଼ିଶାର ଜନସାଧାରଣଙ୍କ ସେବା କରିବେ ଅତି ନମ୍ରତା ସହ, ଧୈର୍ଯ୍ୟ ସହ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ପ୍ରତିଶ୍ରୁତିବଦ୍ଧ ଏବଂ ଆମ ସାଙ୍ଗରେ ମିଶିକି ନବୀନ ଓଡ଼ିଶା ସେ ଗଢ଼ି ତୋଳିବେ।
ଆଜିଠାରୁ କାର୍ତ୍ତିକ ବାବୁ ବିଜେଡିର ଜଣେ ସଦସ୍ୟ, ନବୀନ ଓଡ଼ିଶାର ଅନ୍ୟତମ ସାରଥୀ ଭାବେ କାନ୍ଧରେ କାନ୍ଧ ମିଳାଇ ଆଗକୁ ବଢ଼ିବେ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ସେହିପରି ଆଗାମୀ ଦିନରେ ବିଜେଡିର ସଦସ୍ୟ ଭାବେ ସେବାକୁ ସର୍ବୋଚ୍ଚ ପ୍ରାଥମିକତା ଦେବେ। ଜନତାଙ୍କ ସେବା କରିବା ମନୋଭାବ ନେଇ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କାର୍ତ୍ତିକ ବାବୁ ଦଳରେ ଯୋଗ ଦେଇଛନ୍ତି ବୋଲି କହିଛନ୍ତି ବରିଷ୍ଠ ବିଧାୟକ ତଥା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା।
ଆଗାମୀ ଦିନରେ ବିଜୁ ଜନତା ଦଳ ସଦସ୍ୟ ଭାବରେ ସେବାକୁ ସର୍ବୋଚ୍ଚ ପ୍ରାଥମିକତା ଦେବେ ବୋଲି କହିଛନ୍ତି ଏବଂ ଏ କଥା ନିଶ୍ଚିତ ଭାବରେ ମୁଁ ବ୍ୟକ୍ତିଗତ ଭାବେ ତ ବହୁତ ଖୁସି ଏବଂ ଦଳୀୟ ଭାବେ ମଧ୍ୟ ତାଙ୍କୁ ଯେତିକି ଦିନ ତାଙ୍କର ଓଡ଼ିଶାର ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ ରୂପେ କାମ କରିଛନ୍ତି, ଅଭିଜ୍ଞତା ମଧ୍ୟ ରହିଛି ଏବଂ ସବୁଠାରେ ସେ ତାଙ୍କର ଏବେ ଯେଉଁ ଏଇଠି ଆସିଥିଲେ ଆମର ଶଙ୍ଖ ଭବନରେ ଦଳର ବରିଷ୍ଠ ନେତୃବୃନ୍ଦ, ଯୁବ ଛାତ୍ରମାନଙ୍କୁ ଏବଂ ଯେଉଁମାନେ ମୁଖପାତ୍ରମାନଙ୍କୁ ଏବଂ ପର୍ଯ୍ୟବେକ୍ଷକମାନଙ୍କୁ ମଧ୍ୟ ଭେଟିଛନ୍ତି। ଗୋଟିଏ କଥା ତାଙ୍କର ରହିଛି ଯେ ପୁଅରେଷ୍ଟ ପୁଅର, ଯାହା ଜାତୀୟ ଜନକ ମହାତ୍ମା ଗାନ୍ଧୀ କହିଥିଲେ, ସବୁଠାରୁ ଦରିଦ୍ରତମ ବ୍ୟକ୍ତିଟି ପ୍ରତି ଯେଉଁ ସେବା କରିବାର ସୁଯୋଗ ଅଛି, ସେ ନିଜେ ମୁକ୍ତକଣ୍ଠରେ କହିଛନ୍ତି, ମୁଁ ଦଳୀୟ ଫୋରମରେ ଜଏନ୍ କଲି, କିନ୍ତୁ ଦରିଦ୍ର ନାରାୟଣ ସେବା ଯେଉଁଟା ରହିବା ଓଡ଼ିଶାବାସୀଙ୍କର ସେବା ପାଇଁ କରିବି ଏବଂ ନବୀନ ବାବୁଙ୍କ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ୟ ନେଇକରି ଓଡ଼ିଶାରେ 2000 ମସିହାରେ ପଦାର୍ପଣ କରିଥିଲେ ସରକାରରେ, 97 ମସିହା ତ ଦଳ ସଭାପତି ଥିଲେ, ସେଇ ଯେଉଁ ଉଦ୍ଦେଶ୍ୟ, ଯାହା ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ବା ଲକ୍ଷ୍ୟ, ଯେଉଁ ବ୍ରତ ଆପଣ ଜାଣିଛନ୍ତି, କାର୍ତ୍ତିକ ମାସ ପୁରା କାର୍ତ୍ତିକ ବ୍ରତ ଥିଲା, ଆଜି କାର୍ତ୍ତିକ ପୂର୍ଣ୍ଣିମା ଅଛି। ଆଜି କାର୍ତ୍ତିକ ମାସରେ ତାଙ୍କ ନାଁ, ନିଜ ନାଁ କାର୍ତ୍ତିକ ବାବୁ ଆଜି ଦଳରେ ବିଜୁ ଜନତା ଦଳରେ ପ୍ରବାଦ ପୁରୁଷ ବିଜୁ ଜନତା ବିଜୁ ନାମରେ ନାମିତ ଦଳ ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ ସେ ନିଜକୁ ବିଜୁ ଜନତା ଦଳ ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଏବଂ ସୁରକ୍ଷା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି।
ରାଜନୀତିରେ ପାଣ୍ଡିଆନ ପ୍ରବେଶ କରିବା ସହ ବିଜେଡିରେ ତାଙ୍କ ଯୋଗଦାନକୁ ନେଇ ସମସ୍ତ କର୍ମକର୍ତ୍ତାଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି ବୋଲି କହିଛନ୍ତି ସାଂସଦ ସସ୍ମିତ ପାତ୍ର। ସମଗ୍ର ବିଶ୍ୱ ଦରବାରରେ ଓଡ଼ିଶାକୁ ଏକ ରୋଲ ମଡେଲ ଭାବେ ଗଢ଼ି ତୋଳିବାରେ ପାଣ୍ଡିଆନଙ୍କ ବଳିଷ୍ଠ ଅବଦାନ ରହିଛି ବୋଲି ସେ ଅଭିହତ କରିଛନ୍ତି।
ଆମର ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଦଳର ବରିଷ୍ଠ ନେତାମାନଙ୍କର ମଧ୍ୟରେ ଆଜି ଯେତେବେଳେ ସିଏ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳର ଜଣେ ସଦସ୍ୟ ଭାବରେ ଆଜି ଜଏନ୍ କରିଛନ୍ତି, ଆଜି ବିଜୁ ପରିବାର, ବିଜୁ ଜନତା ଦଳ ପରିବାର ଆମମାନେ ସମସ୍ତେ ଉତ୍ସାହିତ, ଆନନ୍ଦିତ। ଯେଉଁ ପ୍ରକାର ଭାବରେ ପ୍ରଶାସନିକ ସେବାରେ ଥିଲାବେଳେ 5T ମାଧ୍ୟମରେ ସେ ଓଡ଼ିଶାର ରୂପାନ୍ତରୀକରଣ କରିଥିଲେ, ଏହା ଐତିହାସିକ। ଯେଉଁ 5T ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ନୂଆ ଓଡ଼ିଶା, ନବୀନ ଓଡ଼ିଶାର ଗଠନର ଯେଉଁ ଦାୟିତ୍ୱ ନେଇକରି ସେ ଆଜି କେବଳ ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ଆଜି ଓଡ଼ିଶାକୁ ବିଶ୍ୱ ଦରବାରରେ ଆଜି ଏକ ରୋଲ୍ ମଡେଲ ଭାବରେ କରିଛନ୍ତି।
ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇକିରି ଯେତେବେଳେ ଆଜି ସେ ବିଜୁ ଜନତା ଦଳରେ ପଦାର୍ପଣ କରିଛନ୍ତି, ନିଶ୍ଚୟ ଆଜି ଏକ ଐତିହାସିକ ଦିନ ବିଜୁ ଜନତା ଦଳ ପାଇଁ।
ପାଣ୍ଡିଆନଙ୍କ ଭଳି ଜଣେ ଅଭିଜ୍ଞ ପ୍ରଶାସନିକ ଅଫିସରଙ୍କୁ ଦଳରେ ପାଇ ସମସ୍ତ କର୍ମୀ ଉତ୍ସାହିତ ଅଛନ୍ତି। ସମର୍ପିତ ଭାବରେ ଲୋକଙ୍କ ପାଇଁ କାମ କରିବା ସହ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବେ ବୋଲି କହିଛନ୍ତି ବିଏମ୍ସି ମେୟର ଓ ବିଜେଡି ମହିଳା ସଭାପତି ସ୍ନେହାଙ୍ଗିନୀ ଛୁରିଆ।
ଦଳର ପ୍ରତ୍ୟେକ ନେତା କର୍ମୀ ଆଜି ଉତ୍ସାହିତ ଅଛନ୍ତି, କାରଣ ତାଙ୍କ ପରି ଜଣେ ଅଭିଜ୍ଞ ପ୍ରଶାସନିକ ଅଫିସର, ଯିଏକି 5T ରୂପାନ୍ତରୀଣ ପ୍ରକ୍ରିୟାରେ କିଭଳି ଭାବରେ ରୂପାନ୍ତରଣ କରିଛନ୍ତି ବିଭିନ୍ନ କ୍ଷେତ୍ରକୁ, ସେ ଦଳରେ ଯୋଗଦାନ କରିଛନ୍ତି। ତାଙ୍କର ଅଭିଜ୍ଞତା, ଦୀର୍ଘ 18 ବର୍ଷ ଧରି ସିଏମ୍ଓ ସହିତ କାମ କରିବାର ଯେଉଁ ବଳିଷ୍ଠ ଅଭିଜ୍ଞତା ରହିଛି, ତାକୁ ପାଥେୟ କରିକି ସେ କାମ କରିବେ ଏବଂ ସମର୍ପିତ ଭାବରେ ଲୋକଙ୍କ ପାଇଁ କାମ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବେ।
ଏଇଟା ନିଶ୍ଚିତ ଭାବରେ ଦଳ ପାଇଁ ଗୋଟେ ଶୁଭ ସୂଚନା, ଓଡ଼ିଶା ପାଇଁ ଗୋଟେ ଶୁଭ ସୂଚନା ଯେ ଯିଏ ଆଡ଼ମିନିଷ୍ଟ୍ରେଟର ହେଇକି କାମ କରିଥିଲେ, ଓଡ଼ିଶା ଲୋକଙ୍କ କଥା ବୁଝୁଥିଲେ ନିସ୍ୱାର୍ଥପର ଭାବରେ, ଆଜି ସେ ନିସ୍ୱାର୍ଥପରତା ଏବଂ କ୍ରିୟାଶୀଳ ଭାବରେ ବିଜୁ ଜନତା ଦଳରେ କାମ କରିବେ, ଲୋକଙ୍କ ପାଇଁ କାମ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭାପତିଙ୍କ ନିର୍ଦ୍ଦେଶରେ ଲୋକଙ୍କୁ କିପରି ଭାବରେ ଆହୁରି ତାଙ୍କ ପାଖକୁ ଯୋଜନା ପହଞ୍ଚାଇବ, ଲୋକମାନେ ଉପକୃତ ହୋଇପାରିବେ, ସାରା ଓଡ଼ିଶା ସବୁ କ୍ଷେତ୍ରରେ ରୂପାନ୍ତରୀକରଣ ହୋଇପାରିବ, ସେ ସବୁ କଥା ସେ ନିଶ୍ଚିତ ଭାବରେ ଦେଖିବେ।
ପ୍ରଶାସନିକ ଅଧିକାରୀ ଥିବାବେଳେ 5T ସଚିବ ଭାବେ ରାଜ୍ୟ ରୂପାନ୍ତରଣର ପୁରୋଧା ସାଜିଥିଲେ ଶ୍ରୀ ପାଣ୍ଡିଆନ। ଏବେ ସକ୍ରିୟ ରାଜନୀତିରେ ତାଙ୍କ ଯୋଗଦାନ ରୂପାନ୍ତରିତ ଓଡ଼ିଶାକୁ ଆହୁରି ଆଗକୁ ନେବ ବୋଲି ଆଶାବ୍ୟକ୍ତ କରିଛନ୍ତି ଦଳୀୟ ନେତା ଓ କର୍ମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।